ନମସ୍କାର। ବହୁତ ଖୁସି ଲାଗୁଛି କି ଆଜି ଦୁର୍ଗା ସିନେମା ପୁରା ଓଡ଼ିଶାରେ ରିଲିଜ୍ ହେଇଛି। ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ସ ଅଛି ଏଇ ମୁଭିକୁ ନେଇକିନା। ନାଁଟା ହିଁ ସେମିତିଆ ଦୁର୍ଗା, କିଛି ଅସୁବିଧାରେ ଆମେ କହୁ ଦୁର୍ଗା ମା ଅଛନ୍ତି। ଆଣ୍ଡ ସବୁ ଝିଅମାନଙ୍କ ଭିତରେ ଗୋଟେ ଦୁର୍ଗାଙ୍କ ରୂପ ଥାଏ। ଝିଅଟି ଜନ୍ମ ହେଲେ ସମସ୍ତେ ବହୁତ ଖୁସି ହୁଅନ୍ତି, କୁହନ୍ତି କି ଲକ୍ଷ୍ମୀ ଜନ୍ମ ହେଇଛନ୍ତି, ବଟ୍ ସେଇ ଟାଇମ୍ରେ ଭାବନ୍ତି କି ପୁଅଟେ କାହିଁକି ହେଲାନି। ଆଣ୍ଡ ଦୁର୍ଗା ମାଆଙ୍କର ଗୋଟେ ରୂପ ନେଇକିନା ଆମେମାନେ ଏଇ ସିନେମାରେ ଗୋଟେ ସୋସିଆଲ ମେସେଜ ଦେଇଛୁ କି ବହୁତ ସାରା ଭଲ ଭଲ ଜିନିଷ ଘଟୁ ଏଇ ବର୍ଷ ପୁରା ସମସ୍ତଙ୍କ ସାଙ୍ଗରେ। ଗୋଟେ ଏତେ ସେନ୍ସିଟିଭ୍ ଟପିକ୍ ଯେମିତିକି ମ୍ୟାରିଟାଲ ରେପ୍, ଚାଇଲ୍ଡ ଆବ୍ୟୁଜ୍କୁ ନେଇକିନା ଏଇ ମୁଭିଟା ହେଇଛି। ସୋ ଅରିଜିନାଲ୍ କଣ୍ଟେଣ୍ଟ ଗୋଟେ ପୁରୀର, ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ। ସର୍ବପ୍ରଥମେ ପୁରୀରେ ରିଲିଜ୍ କରିଥିଲୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ମିଳିଛି। ସୋ ଆଶା କରୁଛି, ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ମୁଭିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ବହୁତ
କାଲି ଆମେ ବି ଦେଖୁଥିଲୁ, ବହୁତ ଭଲ ଲାଗୁଥିଲା କ୍ୟାରେକ୍ଟର। ଆପଣଙ୍କ କ୍ୟାରେକ୍ଟର ଯେଉଁ ଥିଲା, ମା କ୍ୟାରେକ୍ଟର କରିଛନ୍ତି, ମାନେ କେତେ ଓଡ଼ିଶାବାସୀଙ୍କୁ ଭଲ ଲାଗିବ?
ଦେଖନ୍ତୁ, ମୁଁ ବହୁତ ଚେଷ୍ଟା କରିଛି, କାହିଁକିନା ଏଇଟା ହେଉଛି ମୋ ଜନର ସିନେମା ନୁହେଁ। ଏଇଟା କମ୍ପ୍ଲିଟଲି ଗୋଟେ ମାନେ ଗୋଟେ ମାଆର, ଗୋଟେ ଝିଅର ମା ହେବା ଆଣ୍ଡ ସେଇ ସବୁ କ୍ୟାରେକ୍ଟର କରିବା ମୁଁ କେବେ ଭାବିନଥିଲି ମୁଁ କରିପାରିବି। ବଟ୍ ତାପସ ଭାଇଙ୍କ ଡିରେକ୍ସନ୍ ଅଣ୍ଡରରେ I have tried my best କି ମୁଁ ମୋର 100 କ'ଣ, 200% କ'ଣ, 500% ଦେବି। I have given my 500%. Rest ହେଉଛି ଜନତା ଜନାର୍ଦ୍ଦନ, ତ ଆପଣମାନଙ୍କ ହାତରେ ରହିଲା। ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ମୁଭିଟା ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଭଲ ଲାଗିବ ଆଣ୍ଡ ଆପଣମାନଙ୍କୁ ଖୁବ୍ ସାରା ଭଲ ପାଇବା ଦେବେ।
ବହୁତ ଝିଅ ନିର୍ଯାତିତ ହେଉଛନ୍ତି, ମାନେ ଆଜିକାଲି ଡେଟ୍ରେ ବହୁତ ଝିଅ ନିର୍ଯାତିତ ହେଉଛନ୍ତି। ବଡ଼ ଘର ବଡ଼ ଗୁମର କଥା ବି ଦେଖାଯାଇଛି। ମେସେଜ ଯିବ ସୋସିଆଲକୁ?
ଡେଫିନେଟଲି। ମୁଁ ଯେମିତି କହିଲି କି ଝିଅଟି ଜନ୍ମ ହେଲେ କହିବେ ଲକ୍ଷ୍ମୀ ଜନ୍ମ ହେଇଛି ଆଣ୍ଡ ତା ସାଙ୍ଗରେ ମନ ବି ଦୁଃଖ କରିବେ। ଝିଅମାନେ ବହୁତ ସାରା ରାଇଟ୍ସ ଝିଅମାନଙ୍କ ପାଇଁକା ପାସ୍ ହେଇଛି, ବଟ୍ କେଉଁଠି ନା କେଉଁଠି ଆମେ ଆଜି ବି, ମୁଁ କହିବି, ଆମେମାନେ ଫାଇନାନ୍ସିଆଲି ବୋଧେ ଇଣ୍ଡିପେଣ୍ଡେଣ୍ଟ, ବଟ୍ ଅନ୍ୟ ଆଉ ସବୁ କ୍ଷେତ୍ରରେ ଆମେ ଇଣ୍ଡିପେଣ୍ଡେଣ୍ଟ ନୁହଁ। ବହୁତ ଜାଗାରେ ଆମ ଉପରେ ବହୁତ ଚାପ ରହୁଛି କି ଏ ଝିଅ ପିଲାଟା ସିଏ କାହିଁକି ସେ ପୁଅଟା ସାଙ୍ଗେ କଥା ହେଉଥିଲା, ଝିଅ ପିଲାଟା ତା ସାଙ୍ଗେ ସେ କ'ଣ ଡ୍ରେସ୍ ପିନ୍ଧିଥିଲା, ଯଦି ତା ସାଙ୍ଗେ କିଛି ଗୋଟେ ଖରାପ କାମ ହେଲା। ସବୁବେଳେ ଆଜ୍ଞା ଝିଅ ପୁଅମାନଙ୍କର ବି ଦୋଷ ନୁହଁ, ବଟ୍ ସବୁବେଳେ ଝିଅମାନଙ୍କର ବି ଦୋଷ ନଥାଏ। ସୋ ୟେସ୍, ଗୋଟେ ଝିଅଟେ, ଗୋଟେ ମାଆଟେ ବହୁତ ଜିନିଷ ଚାପରେ ରହିଯାଏ, କେବେ ନିଜ ଫ୍ୟାମିଲିକୁ ନେଇକିନା, କେବେ ନିଜ ଘର ଲୋକଙ୍କୁ ନେଇକିନା। ସୋ ଏଇଟା ଗୋଟେ ସୋସିଆଲ ମେସେଜ ଗୋଟେ ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ଜରିଆରେ, ଆମର ଏଇ ମୁଭି ଜରିଆରେ ଲୋକମାନଙ୍କୁ ଜଣାଇବା ପାଇଁକା। ଆଶା କରୁଛି ଲୋକମାନେ ଭଲ ପାଇବେ ଏ ସିନେମାଟାକୁ। ଆମର ଯେତିକି ପରିଶ୍ରମ କରୁଛୁ, ତାର ଫଳ ଆମମାନଙ୍କୁ ନିଶ୍ଚିତ ମିଳିବ। Thank you.
ତ ଆମେ ଆମ ଅବଜେକ୍ଟିଭରେ ସକ୍ସେସଫୁଲ୍ ଅଛୁ। ନେକ୍ସଟ ୱାନ୍ ୱିକ୍ରେ ଦେଖାଯାଉ କ'ଣ ହେଉଛି। ଆଶା କରୁଛୁ ଅଡ଼ିଏନ୍ସ, ପବ୍ଲିକ୍ ଆମକୁ ଏଇଥିପାଇଁ ସପୋର୍ଟ କରିବେ।
ଆପଣଙ୍କର ଏକ୍ସପେକ୍ଟେସନ୍ ଦୁର୍ଗାକୁ ନେଇକି କ'ଣ ଅଛି? କେତେ ଇନକମ୍ କରିବ କିମ୍ବା ବିଜନେସ୍?
ମୁଁ ଏଇଟା ସବୁବେଳେ ବାରମ୍ବାର ଗୋଟେ କଥା କୁହେ, ମୁଁ ଗୋଟେ କଟ୍ଟର ହିନ୍ଦୁ, ତ ମୁଁ ଭଗବତ ଗୀତାରେ ମାନେ। ତ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। ତ ଆମେ ଆମ କର୍ମ କରିଛୁ, ଗୋଟେ ଭଲ ସେନ୍ସିଟିଭ୍ ସବଜେକ୍ଟକୁ ନେଇକରି ଭଲ ୱେରେ ପ୍ରେଜେଣ୍ଟ କରିଛୁ। କିଛି ଏପଟ ସେପଟ ତ୍ରୁଟି ରହିଯାଇପାରେ, ଯେଉଁଟାକି ଆମେ ଆଗକୁ ରେକ୍ଟିଫାଏ କରିବୁ। ତ ବାକି ଫଳ ଭଗବାନ ସେଟା ଦେଖିବେ, ପବ୍ଲିକ୍।
ଓଡ଼ିଆ ସିନେମା ଯେଉଁ ରାସ୍ତାରେ ଥିଲା, ବର୍ତ୍ତମାନ କିଛି ଡିରେକ୍ଟର ଆଉ ଆପଣମାନଙ୍କ ଭଳି କିଛି ନୂଆ ପ୍ରଡ୍ୟୁସର ଆସିଲା ପରେ ଓଡ଼ିଆ ସିନେମା ଗୋଟେ ଭିଜନ ଦେଖୁଛି। ବର୍ତ୍ତମାନ ଯେଉଁଭଳି ଭାବେ ଦଶହରା ମାର୍କେଟରେ କର୍ମ କଥା କୁହନ୍ତୁ କିମ୍ବା ଦମନର ସକ୍ସେସ୍, ପ୍ରତୀକ୍ଷା, ବହୁତ ସାରା ସିନେମା ପରେ ଆପଣଙ୍କୁ ଲାଗୁଛି ଦୁର୍ଗା ଲୋକଙ୍କ ପାଖରେ କ୍ଲିକ୍ କରିବ କି ଲୋକାଦୃତ ହେବ ସେଠି?
ନିଶ୍ଚିତ, କାହିଁ କରିବନି? କାହିଁକି ଆପଣ ଯେଉଁ ସିନେମା ସବୁ ନାଁ କହିଲେ, ସେଇଟା ବହୁତ ସକ୍ସେସ୍ ପାଇକିରି ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ଇନଭେଷ୍ଟର, ଲାଇକ୍ ନୂଆ ପ୍ରଡ୍ୟୁସର୍ସ ହୁଅନ୍ତୁ, ଯେଉଁମାନେ ମେକର୍ସ ଥାନ୍ତି, ତାଙ୍କ ପାଇଁ ଗୋଟେ ହୋପ୍ ଜେନେରେଟ୍ କରିଛି। ତ ଦୁନିଆଟା ତ ଆମର ହୋପ୍ରେ ହିଁ ଚାଲେ। ତ ୟେସ୍, ଡେଫିନେଟଲି ଏଇଆ କହିବି କି କିଛିଟା ସକ୍ସେସଫୁଲ୍ ମୁଭି ଆମକୁ।